ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନଦୀକୁ ଯାଇଥିଲୁ ସାଙ୍ଗ ହେଇକି ଦୁଇ ଜଣ ଯାକ। ତ ମାଛ ସେଠି ଧରୁଥିଲେ, କିଛି ଲୋକ ମାଛ ଧରୁଥିଲେ। ତ ଆମେ ସେଠି ଫ୍ରେଶ୍ ଫ୍ରେଶ୍ ମହାନଦୀ ବନ୍ଧୁ, ୟାକୁ ଆମେ ମିଶିକି ଭାଜିବୁ। ହଁ, ଏଟା ଧୁଆ ହବ। ପୁରା ଫ୍ରେଶ୍ ମାଛ ସେ ଧରୁଥିଲା ଆଉ ସେ ଜାଲରେ ପଡ଼ିବା ଦେଖିକିନା ବହୁତ ଖୁସି ହେଇଗଲୁ ଆମେ। ଇଏ ମା, କେତେ ବଡ଼ ମାଛ ହେଇଛି!
ଏ ଦେଖ।
ଭେରାଇଟି ଭେରାଇଟି ମାଛ। ସେ ନାଁ ମୁଁ ଜାଣିନି। ଛୋଟ ଛୋଟ ମାଛ ଆଉ ପୁରା ଫ୍ରେଶଟା ତ ଧରିକି ପଳେଇ ଆସିଲୁ ଆମେ। ମହାନଦୀ ମାଛ ମିଠା ଲାଗିବ, ଫ୍ରେଶ୍ ଅଛି ନା, ଭଲ ଲାଗିବ। ହଁ ଝିଅ, ଏଇଟା କ'ଣଟା? ଏଇଟା କୋଉଠୁ ଆଣିଲେ କହିଦିଅ ବେଟା। ଏ ମାଛ ଆମେ କୋଉଠୁ ଆଣିଲେ? ନଦୀରୁ ନାଇଁ? ଏଇଟା ପତ୍ର ନାହିଁ ବେଟା, ଏଇଟା ଫିସ୍, କୁନି କୁନି ଫିସ୍ ନା କ'ଣ ଏଇଟା? ଫ୍ରେଣ୍ଡ ମାନଙ୍କୁ କହିଦିଅ ଫିସ୍ ଖାଇବ ଆସ ବୋଲି। ଫିସ୍ ଖାଇବ ଆସ ବୋଲି କହିଦିଅ। ଦେଖିଦିଅ ଟିକେ, ଦେଖିଦିଅ ସାଙ୍ଗମାନଙ୍କୁ ଟିକେ ଦେଖିଦିଅ। ନାଇଁ ଦେଖ। ସବୁ ଛୋଟ ଛୋଟ ମାଛ ଅଛି, କୁନି ଫିସ୍ ନାଇଁ? କିଏ ଖାଇବ କୁନି ଫିସ୍? ଏଇଠି। ରୁହ। ଏଟା ଧରିଲେ ଡର ଲାଗୁଛି ସେ ମାଛ। ଇଆଡ଼କୁ ଟିକେ ପଳେଇ ଆସ, ଇଆଡ଼କୁ ଟିକେ ଆସ, ଦିଶିବ। ଭିଡ଼ିଓ ଚାଲିଛି।
ତା ମୁଣ୍ଡଟା ଖଣ୍ଡିଦା।
ହଁ, ନାଇଁ ଥାଉ, କାଇଁ କାଢ଼ିବ ଯେ। ଛୋଟଟା ଭଲ ଯେ। ଆମ ଗାଁକୁ ଆସେ ଏଇ ଟାଇପ୍ର ମାଛ। ଏଇଟାକୁ ବାଉଁଶ ପତ୍ରୀ କୁହନ୍ତି ଆମ ପଟେ। ବାଉଁଶ ପତ୍ରୀ। ଏପଟେ କ'ଣ କହୁଛନ୍ତି କିଏ? ଆମ ପଟେ ବାଉଁଶ ପତ୍ରୀ। ପୁରା ଏକା ଟାଇପ୍ର ମିଳେ ନା? ମତେ ଡର ଲାଗୁଛି। ସେ ଯୋଉ ବଡ଼ଟା ନାଇଁ, ମତେ ଭାରି ଡର ଲାଗୁଛି।
ଦି ଖଣ୍ଡ କରିଦେବା।
ଚମକିଲେଣି।
ଦି ଖଣ୍ଡ କରିଦେବା।
ହଁ, ସେଟା ଖଣ୍ଡ କରିଦେବା।
ମାମା ତାରେ ମାମା ତେତେ।
ମାଛ ସଫା ହେଉଛି। ସଫା ହେଲା ପରେ ଆମେ ଭାଜିବୁ, ଆପଣମାନଙ୍କୁ ଦେଖେଇବୁ କେମିତି ଭାଜୁଛୁ ଆମେ ଚୁନା ମାଛ। ଆଉ ଥରେ ଧୋଇଦେବା। ପାଣି ଇଏ ବାହାରୁଛି ନା, ଯୋଉ ଆମର ଯୋଉ କ'ଣ ସେଟା, ଯୋଉ ଏମାନଙ୍କର କାତି। ହଁ, ଭିଡ଼ିଓ ମୋବାଇଲ ନେଇନଥିଲୁ ବେଟା। ଆଉ ଥରେ ଭଲ ଭାବରେ ଧୋଇଦେବୁ। ଆଜି ମ୍ୟାଡ଼ାମ ବନେଇବେ ମାଛ ଭଜା ଆର୍ ମୟୂରଭଞ୍ଜ ପରା, ମୟୂରଭଞ୍ଜ ଷ୍ଟାଇଲରେ ମାଛ ଭଜା ଖାଇବେ।
ମାମା, ଏତେ ବଡ଼ ମାଛ ହେଲା!
ହଁ, ଏ ସମସ୍ତଙ୍କ ହାତ ପୁରେଇ ଦେଉଛ ତା ଭିତରେ।
ଏତେ ବଡ଼ ମାଛ ହେଲା!
ମହାନଦୀ ମାଛ, ଯେଉଁମାନେ ବି ଖାଇବେ ଚାଲି ଆସନ୍ତୁ ବହୁତ ମହାନଦୀ ମାଛ ଖାଇବା ପାଇଁ। ହଁ, ଝିଅ ତ ଭାରି ଖୁସି ହେଇଯାଉଥାଏ ନା? ସେ ମାଛ ଦେଲା ବେଳୁ ଝିଅ ଖାଲି କହୁଥାଏ, ଅଙ୍କଲ ମାଛ ଦେବ, ସେ ମାଛ ବାଲାକୁ। ଦେଖନ୍ତୁ, ଏଇଟା ଅଦା ରସୁଣ ଆଉ ଜିରା ପେଷ୍ଟ ହେଇଛି। ଅଦା ରସୁଣ ଜିରା ପେଷ୍ଟ ପଡ଼ିଲା, ହଳଦୀ ପାଉଡର। ଝିଅ ଖାଇବ, ରାଗ ଅଳ୍ପ ପକେଇବ। ଏଟା ଲଙ୍କା ମସଲା ପାଉଡର, ଚିକେନ ମସଲା ଟିକେ ପକେଇ ଦଉଛୁ।
ଭଲ ଟେଷ୍ଟ ପାଇଁ।
ତାପରେ ଲଙ୍କା ପାଉଡର। ରାଗ ହେଇଗଲେ ଝିଅ ଖାଇପାରିବନି। ଆଉ କ'ଣ ପକେଇବା? କର୍ଣ୍ଣଫ୍ଲୋର। ଏଟା ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ତାପରେ ଅଛି ଆମର କର୍ଣ୍ଣଫ୍ଲୋର୍ ଅଛି। କର୍ଣ୍ଣଫ୍ଲୋର୍ ଖାଲି କର୍ଣ୍ଣଫ୍ଲୋର୍ଟା ଏଥିପାଇଁ ଆମେ ପକାଇବା କି ମାଛ ଗୁଡ଼ାକ ପୁରା କ୍ରିସ୍ପି ରହିବ, ଭଲ ଲାଗିବ। 2 ଚାମଚ ଖଣ୍ଡେ ଆମର ପଡ଼ିଲା କର୍ଣ୍ଣଫ୍ଲୋର୍। ତାକୁ ଆମେ ପୁରା ମିକ୍ସ କରିଦେବା। ଏପଟେ ଫ୍ରାଏ ପ୍ୟାନ୍ ଗରମ କରିଦେବା। ଏଇଟା ଏବେ ଆମେ ଗ୍ୟାସ୍, ହଁ, ଏଇଟା ଆମେ ରିଫାଇନ୍ ତେଲ ଦିଆହେଲା ଏବେ। କି ଗରମ ହେଇଗଲା ପରେ ମାଛ ଗୁଡ଼ିକ ପକେଇବା। ଏଇଟା ମାଛ ଭଜା ଷ୍ଟାର୍ଟ ହେଲା, ଦେଖନ୍ତୁ। ମହାନଦୀ ମାଛ। ଏଟା ଦୁଇ ମାଙ୍କଡ଼ ବସିକି ଖାଉଛନ୍ତି। ମାଙ୍କଡ଼ ନାଇଁ, ନାଇଁ, ଝିଅ କଣ ଖାଉଛୁ? କିସମିସ। କଣ ଖାଉଛୁ ଝିଅ? ହୁଁ। ବୋପାଲୋ, କି ଗେଲ! ହୁଁ ହୁଁ ସୁନ୍ଦର ହେଇଛି। ଦିଟା ପାରା ଛୁଆ ଦେଇଛି, ବହୁତ ବଢିଆ ହେଇଛି।
ଦେଖା ନାହିଁ ବାରକେ ଭଲରେ।
ବଢିଆ ହେଇଛି। ହଁ, ହେଲା, ମସ୍ତ ହେଇଛି।
ମସ୍ତ ହେଇଛି ନା? କଣ କରୁଛ ଗୋ?
ମାଛ ଭଜା କରିଥିଲା, ଫ୍ରେଶ ଫ୍ରେଶ ନଦୀ ମାଛ।
ଆମକୁ ନାଇଁ ନେଇକି ଗଲା ରେ। ଦେଖି, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍।
ଏବେ ଗୋଟେ ପଟେ ମାଛ ଓଲଟେଇ ଦବା। ଗୋଟେ ପଟେ ହେଇସାରିଲାଣି, ଦେଖନ୍ତୁ। ସବୁବେଳେ ଚୁନା ମାଛଟା ହିଁ ଦେହକୁ ବହୁତ ଭଲ। ଆମେ ସିନା ଖାଉଛନ୍ତି, ବଡ଼ ମାଛ ବି ଭଲ, କିନ୍ତୁ ଚୁନା ମାଛଟା ବହୁତ ଭଲ ଦେହ ପାଇଁ। ସେଇଟା ଯେଉଁମାନଙ୍କର ହାଡ଼ ବି ଭାଙ୍ଗି ଯାଇଥାଏ, ଜଏଣ୍ଟ ବି ହେଇଯାଏ ବୋଲି କୁହନ୍ତି, ତ ଡକ୍ଟର ତ ସବୁବେଳେ ଆଡ଼ଭାଇସ୍ କରନ୍ତି କି ଚୁନା ମାଛ ଖାଇବା ପାଇଁ। ତ ଆମେ ବି ଚୁନା ମାଛ ଇଚ୍ଛା କଲୁ ଆଉ ନଦୀକି ଯାଇଥିଲୁ ଗାଧେଇ ଗଲେ, ଯେହେତୁ ପାଇଲୁ, ଧରିକି ପଳେଇ ଆସିଲୁ।
ବଢିଆ ବାସ୍ନା ହଉଛି, ବଢିଆ ବାସ୍ନା।
ବଢ଼ିଆ ବାସ୍ନା ହେଉଛି ନା?
କାହା ପାଖକୁ ଖାଇବେନି।
ହଁ, ଆମ ବଗିଚାରେ ଏ ବର୍ଷ କିଛି ନାହିଁ। ଆର ବର୍ଷ ଏଥିରୁ କେତେ କ'ଣ ହେଇଥିଲା, ଏ ବର୍ଷ ସବୁ ଷଣ୍ଢ ଖାଇଦେଲା। ପାଳଙ୍ଗ ଶାଗ ଟିକେ ଲଗେଇଛୁ ଯେ ହେଲାନି ସାଇଜରେ। ଟମାଟୋ ଗଛ ଦୁଇଟା ଲାଗିଛି। ପିଜୁଳି ତ ଏ ବର୍ଷ ଜବର ଫଳିଲା ନା। ମାଛ ଭଜା ରେଡି ହେଇଗଲା, ପୁରା କଡ଼କଡ଼ି ହେଇଗଲା, କଡ଼ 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 ଲାଗିବ ନାଇଁ? କ୍ରିସ୍ପି ପୁରା, ବହୁତ ବଢ଼ିଆ ଦେଖାଯାଉଛି ମାଛ ଭଜା ପୁରା। ଆଉ ଥରଟେ ପଡ଼ିବ। ନାଇଁ, ଦେଇଛି। ଆଉ ଥରେ ମାଛ ପଡ଼ିବ। ଏଇଟା ଥରଟେ ହେଲା। ଦେଖିବି ଉପରକୁ ଉଠି ଆସିବ। ନଦୀ ମାଛଟା ତ ଫୁଟୁଛି। ସେଟା ଆଉ ଥରଟେ ହବ, ପତଳା ପତଳା କଲେ ଭଲ ହବ। ହେଇଗଲାଣି, ବାହାର କରିଦିଅ ଏଇଟା। ଏମିତି ଢାଳି ଦିଅ, ଢାଳି ଦେଲେ ହେଇଯିବା। ହଁ, ହେଇଗଲା।
ଏଇଟା ଲାଷ୍ଟ।
ଆଉ ଗୋଟେ ଥର।
ଆଉ ଟିକେ ତେଲ ପଡ଼ିଲା।
ହୁଁ, ପକ।
ଟିକେ ଦେଖ ତ। ଏତିକି ଦେ।
ପକ।
ବଡ଼ ପିସ୍।
ବଡ଼ ମାଛ ବି ପଳେଇଛି, ଛୋଟ ମାଛ ସାଙ୍ଗରେ ବଡ଼ ମାଛ। ଏଇଟା ସବୁ ଷ୍ଟାଇଲ୍ ମାଛ ପଡ଼ିଲା ନାଇଁ?
ଯାହା ହଉ, ବାଛିକି ରଖିଥିଲ ସବୁ, ସାନ ବଡ଼ ଗୋଟେ ଜାଗାରେ ପଡ଼ିବ ବୋଲି। ଏ ମାଛ ଭଜା କମ୍ପ୍ଲିଟ୍ ହେଇଗଲା, ଗ୍ୟାସକୁ ଅଫ୍ କରା ହେଇଗଲା। ତମେ ଧର ଟିକେ, ଚାଲିଛି। ମାଛ ଭଜା ରେଡ଼ି, ଏବେ ଚାଲନ୍ତୁ ଖାଇବା। ମାଛ ଭଜା ବହୁତ ଟେଷ୍ଟି ହେଇଛି। କାକୁଡ଼ି ଆଉ ଘାଣ୍ଟ ତରକାରୀ। ଆଜି ମୋତେ ସମୟ ହେଲାନି ଆଉ କିଛି କରିବାକୁ। ଯା, ଆଉ କ'ଣ ଖାଇବୁ ନା?
ମୁଁ ଆଉ ଭାତ ନାହିଁ ଖାଇପାରେ।
ହଉ। ହେଲା। ତରକାରୀ ଭଲ ଲାଗୁଛି?
ହୁଁ। ମୋର ସରିଲା।
ସରିଗଲା।